ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, ଆପଣମାନଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଭୁଲ ଆପଣ କରୁଛନ୍ତି, ଆଉ ଯେତେବେଳେ ଭୁଲ କରୁଛନ୍ତି, ସେଇ ଭୁଲର କେବେ ବି ସଲ୍ୟୁସନ୍ ମିଳେ ନାହିଁ। ସେଇଥିପାଇଁ ଏଇ ଭିଡ଼ିଓ, ଯଦି ଆପଣ ଲାଇଫରେ ଆପଣ କିଛି ବି ଭୁଲ କରୁଛନ୍ତି କିନ୍ତୁ ଆପଣ ଜାଣିପାରୁନାହାନ୍ତି, ଜାଣିଲା ପରେ କିଛି ବି ହେଇପାରୁନି। ଆମେ ଯେତେବେଳେ ଲାଇଫରେ ଯାହା ବି କିଛି କରୁ ଆଉ ଯେତେବେଳେ ଭୁଲ ହେଇଯାଏ, ଆମ ଜୀବନଟା ହିଁ ଭୁଲ ହେଇଯାଏ, ଆମ ଲାଇଫଟା ହିଁ ଭୁଲ ହେଇଯାଏ, ଆମ ଡିସିସନ୍ ହିଁ ସବୁବେଳେ ଯେତେବେଳେ ଭୁଲ ହେଇଯାଏ, ତ ଆମେ ତାକୁ କେବେ ବି ବ୍ୟାକ୍ କରିକି ଆଣିପାରୁନାହୁଁ। ଯଦି ଆମେ ବ୍ୟାକ୍ କରିକି ଆଣିପାରୁନାହୁଁ, ତ ଭୁଲ କରିବା କ'ଣ ପାଇଁ? ଆମେ ଆମ ଜୀବନରେ ଏମିତି କାହିଁକି କରିବା ଯେଉଁଟାକି କେବେ ବ୍ୟାକ୍ କରିକି ଠିକ୍ କରିହେବ ନାହିଁ? ଆଉ ଯେତେବେଳେ ଠିକ୍ କରିହେବ ନାହିଁ, ଆମ ଜୀବନଟା ସବୁଦିନ ପାଇଁ ଆମେ କାନ୍ଦୁଥାଉ, ହୁଏତ ଜୀବନ ସାରା ଭାବୁଥାଉ, ହୁଏତ ଜୀବନ ସାରା ଆମେ କହୁଥାଉ, କାଶ ଏଇ ଜିନିଷଟା ମୁଁ ନ କରିଥାନ୍ତି ତ ବୋଧେ ମୋ ଲାଇଫରେ ବହୁତ ଭଲ ହେଇଥାନ୍ତା। ଆଜ୍ଞା ଦେଖନ୍ତୁ, ବହୁତ ବହୁତ ରିକ୍ୱେଷ୍ଟ, ଆପଣ ଯଦି ଏଇ ଭିଡ଼ିଓଟା ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, ତ ବହୁତ ଭଲ ବହୁତ ଭଲ ଜିନିଷ ପାଇବେ। ପ୍ଲସ୍ ଆପଣ ଯଦି ଚାହୁଁଛନ୍ତି ଯେ ଲାଇଫରେ ମୁଁ ଭୁଲ ଡିସିସନରୁ, ଭୁଲ ରାସ୍ତାରୁ କେମିତି ବାହାରି ପାରିବି, ଭୁଲ ରାସ୍ତା ମୁଁ ନେବା ପୂର୍ବରୁ କେମିତି ଜାଣିପାରିବି, ଏଇଟା ସବୁଠୁ ବଡ଼ ମେନ୍ ପଏଣ୍ଟ। ଆମେ ଯେତେବେଳେ ଡିସିସନ୍ ନେଉ, ଆମ ଲାଇଫରେ କିଛି ବି କରୁ, ଆମେ ଯେତେବେଳେ ଭୁଲ ରାସ୍ତାକୁ ନେଉ, ଭୁଲ ଡିସିସନ୍, ଭୁଲ ଜିନିଷକୁ ଚୁଜ୍ କରିନେଉ, ତାକୁ କେମିତି ଆମେ ଚୁଜ୍ କରିପାରିବା ଯେ ଏଇଟା ଆମ ପାଇଁ ଭୁଲ? ସେଇଥିପାଇଁ ମୁଁ କହିବି, ଆମେ ଜୀବନରେ ଯାହା ବି କରୁଛୁ, ପ୍ରତିଟା ଜିନିଷକୁ ଭଲସେ ବୁଝିବା ଦରକାର। ପ୍ରତିଟା ଜିନିଷକୁ, ପ୍ରତିଟା ମୋମେଣ୍ଟକୁ, ପ୍ରତିଟା କଥାକୁ ବୁଝିବା ଦରକାର। ଆପଣ ଯେଉଁ ୱାର୍ଡ଼, ଆମେ ଯେଉଁ ୱାର୍ଡ଼ ଗୁଡ଼ା କହୁଛୁ, କାହା ସହିତ କହୁଛୁ, କେଉଁ ଲୋକ ସହିତ କହୁଛୁ, କେଉଁ ଜାଗାରେ କହୁଛୁ, ଆମକୁ ବୁଝିବା ଦରକାର ଯେଉଁ ୱାର୍ଡ଼ଟା ଆମେ କହୁଛୁ, ଏଇ ୱାର୍ଡ଼ର କ'ଣ ଭ୍ୟାଲୁ ଅଛି। 99% ଲୋକ କ'ଣ କରନ୍ତି କହିଲେ, ଲାଇଫରେ କଥା ହୁଅନ୍ତି, ବଟ୍ ବୁଝନ୍ତିନି ମୋର କଥାର ଭ୍ୟାଲୁ କ'ଣ, ମୁଁ କହୁଛି କ'ଣ ପାଇଁ କଥା, ଏଇ କଥାଟାରେ ମୋତେ କିଛି ରିଟର୍ନ ମିଳିବ କି? ମୁଁ କହିବି ଲାଇଫରେ ଆଜ୍ଞା ସବୁ କଥା ହୁଅନ୍ତୁ, ଯେଉଁ କଥାରେ ଆପଣ ରିଟର୍ନ ମିଳେ, ସେତେବେଳେ ଆପଣ ପଜିଟିଭ ଜିନିଷ ଜାଣିପାରିବେ। ଭଲସେ ବୁଝନ୍ତୁ, ଯେତେବେଳେ ଆମେ ଲାଇଫରେ ଯେଉଁ କଥାଟା, ଯେଉଁ ୱାର୍ଡ଼ ବି ପାଟିରେ ବାହାରୁଛି, ଯଦି ସେଇ ୱାର୍ଡ଼ରେ ଆପଣଙ୍କ କିଛି ଫାଇଦା ନାହିଁ, ତ ସେମିତି ୱାର୍ଡ଼ କେବେ ବି ୟୁଜ୍ କରନ୍ତୁ ନାହିଁ ଆଜ୍ଞା। ଆମେ ସିଡ଼ିରେ ଚଢ଼ିବା ପୂର୍ବରୁ ଆମକୁ ଜାଣିବାର ଅଛି ଯେ ସିଡ଼ିଟା ଯାଇଛି କେଉଁଠି। ସବୁ ଜିନିଷର ଗୋଟେ ରାସ୍ତାରେ ଚଢ଼ିବା ପୂର୍ବରୁ ଆମକୁ ଯିବାର ଅଛି ଯେ ମୋର ରାସ୍ତା କେଉଁଠି ଅଛି। ସେମିତି ସେମ୍ ଜିନିଷ, ଆମେ ଯଦି ଗୋଟେ ୱାର୍ଡ଼ କହୁଛୁ, ଆମେ ଯଦି ଗୋଟେ ଭାଷା କହୁଛୁ, ତ ବୁଝିବା ଦରକାର ତାଠୁ ଆମକୁ ମିଳିବ କ'ଣ। ସେଇଥିପାଇଁ ଆପଣ କହିବେ ସବୁ ଭାଷାରେ ତ ସବୁ ଜିନିଷ ମିଳେ ନାହିଁ, ବଟ୍ ଗୋଟେ କଥା ହେଲା, ଆମେ ଯଦି ନେଗେଟିଭ୍ ଜିନିଷ ଆଡ଼କୁ ଯିବାନି କି ଆମେ ଭୁଲ କରିବା ପୂର୍ବରୁ ଆମକୁ ଜାଣିବାର ଅଛି, ତ ଫାର୍ଷ୍ଟ ହେଲେ ଏଇ ପଏଣ୍ଟକୁ ଆପଣଙ୍କୁ ବୁଝିବାର ଅଛି, ଏଇ ପଏଣ୍ଟକୁ ନିହାତି ବୁଝିବାର ଅଛି। ଆମେ ଯେତେବେଳେ ଗୋଟେ କଥା ବି କହୁଛୁ, ସେଇ କଥାରେ ଯଦି ଆପଣ ଖୁସି ମିଳୁଛି, କାହାକୁ ଦୁଃଖ ନ ଦେଇକି ନିଜେ ହସୁଛନ୍ତି, ତାହେଲେ ସେମିତି କଥା କୁହନ୍ତୁ। ଏମିତି ନୁହଁ ଯେ ସେଇ କଥା ପାଇଁ ଯେଉଁ କଥାର କିଛି ଭ୍ୟାଲୁ ନାହିଁ। ବହୁତ ଏମିତି କଥା ଅଛି ଯେଉଁ କଥା ଆପଣ ଚୁପଚାପ ଥରେ ବସିକି ଭାବନ୍ତୁ, ସେଇ କଥାର 1% ବି ଭ୍ୟାଲୁ ନାହିଁ। ବଟ୍ ଆମେ ଲୋକମାନେ କ'ଣ କରୁଛୁ? ସେଇ କଥା ସବୁବେଳେ ଡିସ୍କସ୍ କରୁଛୁ, ପର କଥା ହଉ, ଲୋକ କଥା ହଉ, କାହା କଥା ହଉ, ଯେଉଁ କଥାର କିଛି ଭ୍ୟାଲୁ ନାହିଁ। ଆପଣ ପ୍ରତିଟା କଥା ସବୁବେଳେ ବ୍ରେନ୍ରୁ ଆପ୍ଲାଏ କରି କହୁଛନ୍ତି। ଆମର ଏନର୍ଜି ନଷ୍ଟ ହେଉଛି, ଆମ ଟାଇମ୍ ନଷ୍ଟ ହେଉଛି, ଯାହା ପାଇଁକି ଆମ ଲାଇଫରେ ଯାହା ଆମେ ଭାବିବା ଦରକାର ସେତିକି ନ ଭାବିକି ଆମେ ଫାଲତୁ ଜିନିଷ ଆଡ଼କୁ ବେଶୀ ଟୁ ବେଶୀ ଭାବୁଛୁ। ଆମ ମାଇଣ୍ଡ ବେଶୀ ପଳାଉଛି ନେଗେଟିଭ୍ ଆଡ଼କୁ। ସେଇଥିପାଇଁ ଆମେ କେବେ ବି ଡିସିସନ୍ ଠିକ୍ ସେ ରାଇଟ୍ ସେ ନେଇପାରୁନୁ। ଆପଣ ଗ୍ୟାରେଣ୍ଟି ମୁଁ ଲେଖିକି କହିବି, ଏଇ କଥାକୁ କେବେ ରଙ୍ଗ କରିପାରିବେ ନାହିଁ। ଯେତେବେଳେ ମଣିଷ ସବୁବେଳେ ନେଗେଟିଭ୍, ଯେଉଁ ଫାଲତୁ କଥା, ଯେଉଁ ଗୁଡ଼ାକ କଥାର ମିନିଂ ନାହିଁ, ସେଇ କଥାକୁ ଯିଏ ବାର ବାର କଥା ହେଉଥିବ, ସେମିତି କଥା ଡିସ୍କସ୍ କରୁଥିବ, ତ ସେ କେବେ ବି ରାଇଟ୍ ଡିସିସନ୍ ନେଇପାରିବେନି ଆଜ୍ଞା। Point number 1। Point number 2 କହିବି, ଜୀବନରେ ଯଦି ମନେ କରନ୍ତୁ ଯେକୌଣସି ଡିସିସନ୍ ନେବା ପାଇଁ ଯାଉଛନ୍ତି, ଯେକୌଣସି ଜିନିଷ, କେବେ ବି ବ୍ୟସ୍ତ ହୁଅନ୍ତୁ ନାହିଁ, କେବେ ବି ବ୍ୟସ୍ତ ହୁଅନ୍ତୁ ନାହିଁ। କାହିଁକିନା ବ୍ୟସ୍ତ ଜିନିଷ ସବୁବେଳେ ଆପଣଙ୍କୁ କେଉଁଠି ନା କେଉଁଠି ଲସ୍ ଦିଏ। ହଁ, सब्र का फल मीठा होता है, ଆପଣ ଜାଣିଛନ୍ତି, ବଟ୍ ବ୍ୟସ୍ତ ମାନେ ଆପଣ କିଛି ନ ଭାବିକି, ନ ଚିନ୍ତା କରିକି। ମୁଁ କହୁନି सब्र का फल मीठा होता है, ଏତେ ସବୁର ବି କରନ୍ତୁ, ଦେଖାଗଲା ମିଠା ଫଳ ବି ପଚିଗଲା, ମୁଁ ସେଟା ବି କହିବିନି। ବଟ୍ ଗୋଟେ କଥା କହିବି, ବ୍ୟସ୍ତ ମାନେ ସଡନ୍ ଯଦି ଆପଣ ଡିସିସନ୍ ନେଇପାରୁନାହାନ୍ତି, ତ ସେମିତି କେବେ ବି ଟିକେ ନ ଭାବିକି କେବେ ବି ଡିସିସନ୍ ନିଅନ୍ତୁନି, କାହାକୁ ପଚାରିକି କେବେ ଡିସିସନ୍ ନିଅନ୍ତୁନି। ଯେଉଁ ଡିସିସନ୍ ବି ନିଅନ୍ତୁ, ଥରେ, 5 ଥର, 10 ଥର ଭାବିକି ଦେଖନ୍ତୁ, ଏଇ ଡିସିସନ୍ ପାଇଁ ଆଉ ଏଇ ଦୁନିଆରେ କାହାକୁ କ୍ଷତି ହେଉନି ତ? ଯଦି କାହାକୁ କ୍ଷତି ହେଉନି, ପ୍ଲସ୍ ମୋର ପ୍ରଫିଟ୍ ହେଉଛି, ସବୁଥିରେ ଆପଣ ଜମ୍ପ ମାରନ୍ତୁ, ଆପଣଙ୍କ ସବୁ ଡିସିସନ୍ ରାଇଟ୍ ହେବ। କିଛି ବୁଝିବା ଦରକାର ନାହିଁ। ଯେକୌଣସି ଜିନିଷ ନେବାକୁ ଗଲେ ରିସ୍କ ନିଜ ପାଇଁ ଆଜ୍ଞା ଆସିବାଟା ଆସିବ, ନିଜକୁ ରିସ୍କ ଲାଗିବ, ନିଜକୁ କଷ୍ଟ ଲାଗିବ। ତ ଆପଣ ଯଦି ଯେକୌଣସି ଡିସିସନ୍ ନେଉଛନ୍ତି, ଯଦି ନିଜକୁ କଷ୍ଟ ଲାଗୁଛି, କିଛି ଅସୁବିଧା ନାହିଁ, ବଟ୍ ଦେଖିବାର ଅଛି ଆଉ କାହାକୁ କିଛି ଖରାପ ନ ହଉ, ମୋ ଡିସିସନ୍ ପାଇଁ ଆଉ କାହାର କିଛି ଖରାପ ନ ହେଇଯାଉ। ଆଜି ହୁଏତ ଆପଣ କଷ୍ଟ ନାହିଁ, ଆଜି ହୁଏତ ଆପଣ ଖୁସି ହେଇଯିବେ କାହାକୁ କଷ୍ଟ ଦେଇକି, ବଟ୍ କାଲି ତାର ରିଟର୍ନ ଗ୍ୟାରେଣ୍ଟି ଜିରୋ ହିଁ ପାଇବେ, ଆପଣ କେବେ ବି ସକ୍ସେସ୍ ହେଇପାରିବେ ନାହିଁ। ସେଥିପାଇଁ ରାଇଟ୍ ଡିସିସନ୍ ନେବା ପାଇଁ ଆମକୁ ଏଇ ଛୋଟ ଛୋଟ ଜିନିଷକୁ ବୁଝିବାର ଅଛି। ଲାଷ୍ଟ ପଏଣ୍ଟ କହିବେ, ଭିଡ଼ିଓ ବେଶୀ ବଡ଼ କରିବେନି। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା।
ଡିସିସନ୍ କ'ଣ? ଡିସିସନ୍ ମାନେ କ'ଣ? ଭୁଲ କି ଠିକ୍ ଆପଣ ଜାଣିବେ କେମିତି? ଆପଣ ଅଲରେଡ଼ି କହିଦେଇଛି, ବଟ୍ ଭୁଲ କି ଠିକ୍, ଏଇଟା ମୋ ପାଇଁ ସୁଇଟେବୁଲ୍ କି ନାହିଁ କେମିତି ଜାଣିବେ? ଯେକୌଣସି ଜିନିଷ ନ ବୁଝିକି କେବେ ବି ତାକୁ ଭିତରକୁ ଯାଆନ୍ତୁ ନାହିଁ। ଆମେ ଯେଉଁ ଜିନିଷ ବିଷୟରେ ଜାଣିନୁ ଆଉ ସେଇଟା ଆମର ଲାଇଫ୍ରେ ଆମେ କେତେ ଯାକ, ମନେ କରନ୍ତୁ ଆପଣ ଏକ୍ଜାମ୍ପଲ୍, ଆପଣ ଡେଇଁବେ, ଜମ୍ପ କରିବେ, ଆପଣ 5 ଫୁଟ ଜମ୍ପ କରିପାରିବେ କି 6 ଫୁଟ ଜମ୍ପ କରିପାରନ୍ତି କି 10 ଫୁଟ ଜମ୍ପ କରିପାରନ୍ତି। ତ ଆପଣ ଯଦି 20 ଫୁଟ ଜାଗାରେ ଜମ୍ପ କରିବେ ଆଜ୍ଞା, ଗ୍ୟାରେଣ୍ଟି ଆପଣ ଲାଇଫ୍ରେ ଗାତରେ ହିଁ ପଡ଼ିବେ। ସେଥିପାଇଁ ଆମେ ଯେବେ ବି ଡିସିସନ୍ ନେବା, ଅତି ଲୋଭରେ ଲାଇଫ୍ରେ କେବେ ବି ଡିସିସନ୍ ନେବେ ନାହିଁ। ଯେକୌଣସି ଜିନିଷରେ ଆପଣ ଦେଖନ୍ତୁ ଆପଣଙ୍କ କ୍ୟାପାସିଟି କେତେ, ଆପଣ କେତେ କରିପାରିବେ, କ'ଣ ଆପଣଙ୍କ କ୍ୟାପାସିଟି ସେତିକି ଯାଇ ଯିବ। ଯଦି ଯିବ, ତାହେଲେ ସେଇ ଡିସିସନ୍କୁ ଯାଆନ୍ତୁ। ଏଇ ପଏଣ୍ଟକୁ ଆଜ୍ଞା ମନେ ରଖିବେ, ଜୀବନରେ ଆପଣ କେବେ ବି ଆପଣ କେଉଁ ଡିସିସନ୍ ବି ଭୁଲ ହେବ ନାହିଁ, କେଉଁ ନିଷ୍ପତ୍ତି ଆପଣଙ୍କ ଜୀବନରେ କେବେ ବି ଭୁଲ ହେବ ନାହିଁ। ସେଇଥିପାଇଁ ପ୍ଲିଜ୍ ଡିସିସନ୍ ନେବା ପୂର୍ବରୁ ଏଇ ତିନିଟା କଥା ମନେ ରଖନ୍ତୁ, ଆପଣ ଲାଇଫ୍ରେ ସବୁବେଳେ ସକ୍ସେସ୍ ହେବେ। ଚାଲନ୍ତୁ ଏଇଠି ଭିଡ଼ିଓ ଶେଷ କରିବା। ଯଦି ମୋତେ କିଛି ବି ପଚାରିବାର ଅଛି, ଏଇ ଭିଡ଼ିଓ ତଳେ କମେଣ୍ଟ ଅଛି, କମେଣ୍ଟରେ ପଚାରନ୍ତୁ। ଆପଣମାନଙ୍କ ପାଇଁ ମୁଁ ସବୁବେଳେ ଭିଡ଼ିଓ ବନାଉଛି। ଠିକ୍ ଏମିତି ଭିଡ଼ିଓ ଦିନେ, 2 ଦିନ, 4 ଦିନ, 5 ଦିନ, ଯେତେ ଦିନ ହେଇଯାଉ ପଛେ, ଆପଣଙ୍କ ପାଇଁ ଭିଡ଼ିଓ ନିହାତି ଆସିବ। ଏଇ ଚ୍ୟାନେଲ୍ କେବେ ବି ବନ୍ଦ ହେବ ନାହିଁ। ନିଜ ପ୍ୟାରେଣ୍ଟସ୍କୁ ବହୁତ ଭଲ ପାଆନ୍ତୁ, ବାପା ମାଆକୁ ବହୁତ ଭଲ ପାଆନ୍ତୁ, କାହିଁକିନା ଲାଇଫ୍ରେ ପ୍ୟାରେଣ୍ଟସ୍, ବାପା ମା ବାର ବାର ମିଳେ ନାହିଁ। ରହିଲି, ଜୟ ଜଗନ୍ନାଥ।